ନମସ୍କାର, ଟିକେ କିଚେନକୁ ସ୍ୱାଗତ। ସ୍ପେଶାଲ ମୁଁ ବନେଇଛି ଆଜି କାର୍ତ୍ତିକ ମାସର ହବିଷ ଡାଲମା। ଏଇ ହବିଷ ଡାଲମା ଘରେ ଘରେ ବନିଥାଏ। କାର୍ତ୍ତିକ ମାସରେ ସମସ୍ତେ ଏଇ ହବିଷ ଡାଲମାକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଯେତିକି ସ୍ୱାଦିଷ୍ଟ, ବନେଇବା ପାଇଁ ସେତିକି ହିଁ ଇଜି। ମୁଁ ଆଜି ଆପଣମାନଙ୍କୁ ଏମିତି ସହଜ ତରିକାରେ ବନେଇବା ଶିଖେଇବି, ଆପଣମାନେ ପୁରା ଖୁସି ହେଇଯିବେ। ହବିଷ ଡାଲମା କେମିତି ବନାଯାଏ, ସେଥିରେ କ'ଣ ଆଡ଼୍ କରାଯାଏ, କ'ଣ ଆଡ଼୍ କରାଯାଏନି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ଷକୁ ବର୍ଷ ଏଇ ଡାଲମା ପାଇଁ ବହୁତ ଜଣ ପୁରା ଏକ୍ସାଇଟେଡ଼ ହେଇକି ରୁହନ୍ତି ଯେ ହବିଷ ଡାଲମା ଖାଇବା ପାଇଁ। ସବୁବେଳେ ବନେଇବା ବହୁତ ଅଲଗା, କିନ୍ତୁ ଆମର କାର୍ତ୍ତିକ ମାସରେ ହବିଷ ଡାଲମା ବନେଇବା ବହୁତ ଅଲଗା। ତାର ସ୍ୱାଦ ଆ ସ୍ୱାଦ କେବେ ବି ମ୍ୟାଚ୍ କରିବନି। ଯେମିତି ଆମର ସାମ୍ବର ଦଶମୀରେ ଗୁଳୁଗୁଳିଆ ତରକାରୀଟା ଖାଲି ଦିନରେ ବନେଇଲେ ଭଲ ଲାଗେନି, ସାମ୍ବର ଦଶମୀରେ ବନେଇଲେ କେତେ ସ୍ୱାଦିଷ୍ଟ ଲାଗେ, ଠିକ୍ ସେ ପ୍ରକାର ଆମର ଆଜି ହବିଷ ଡାଲମା ବନେଇବା। କିଛି ବି ବିନା ପିଆଜ ରସୁଣ କିଛି ବି ଆଡ଼୍ ହେବନି, କିନ୍ତୁ ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ଦେଖନ୍ତୁ, ହବିଷ ଡାଲମା ପାଇଁ ମୁଁ କାଟି ନେଇଛି ଆମର ଭଣ୍ଡା, ଗୋଟେ ଆଳୁ, କୁଜି ସାରୁ, କଞ୍ଚା କଦଳୀ, କନ୍ଧମୂଳ, ଗୁହାଁର, କଖାରୁ, ଆମର ଯାହା ବୋଇତାଳୁ ଯାହାକୁ କୁହନ୍ତି, ଏଗୁଡ଼ାକୁ ସବୁ ମୁଁ କାଟିକି ଧୋଇକି ସଫା କରିକି ରଖିନେଇଛି। ଚାଲନ୍ତୁ ଏବେ ଆମେ ଡେକ୍ଚି ବସେଇବା। ଗୋଟେ ବଡ଼ ଜାଗାରେ ବନେଇବା ଡାଲମାଟାକୁ, ନହେଲେ ଭଲ ଭାବରେ ଫ୍ରିରେ ହେବନି। ଏମିତି ଆଗ ଆମେ ଗୋଟେ ଡେକ୍ଚିରେ ଖାଲି ପାଣିକୁ ଦେଇଦେବା। ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ଘର ମୁଗ ଡାଲି, ଭାଜିକି ଆଗରୁ ମୁଁ ରଖିନେଇଛି। ତାକୁ ଆମେ ଟିକେ ପାଣି ଦେବା। ସେଥିରେ ବହୁତ ସାରା ଗୁଡ଼ି ଥାଏ, କାହିଁକିନା ଏଇଟା ଆମର ଘର ମୁଗ ଡାଲି, ଗୁଡ଼ି ବହୁତ ସାରା ବାହାରୁଛି, ସରୁ ଗୁଡ଼ି। ତ ତାକୁ ଆମେ ଭଲ ଭାବରେ ପାଣି ଦେବା। ପାଣି ସାରିଲା ପରେ ପାଣି ଗରମ ହେଇଯାଇଥିବ, ସେଥିରେ ଦେଇଦେବା। ପାଣି ଆମର ଗରମ ହେଇଗଲାଣି। ଦେଖନ୍ତୁ, ଡାଲିକୁ ମୁଁ ପାଣିକି ସଫା କରିଦେଇଛି, ତାକୁ ଆମେ ଏଥିରେ ଦେଇଦେବା। ପୁଣି କଭର କରିଦେବା। ଦେଖନ୍ତୁ, ଆମର ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ସେଥିରେ ଯେଉଁଟା ଟିକେ ଲେଟ୍ରେ ସିଝିବ, ତାକୁ ଆଗେ ପ୍ରଥମେ ଆମେ ଆଡ଼୍ କରିଦେବା। ପରିବାରେ ସବୁବେଳେ ଭଣ୍ଡା ଟିକେ ଲେଟ୍ରେ ସିଝିବ, ତ ଭଣ୍ଡାକୁ ଆମେ ଆଡ଼୍ କରିବା। ଆମର ଡାଲମାରେ ହଳଦୀ ଆଡ଼୍ ହେବନି, କାହିଁକିନା ଏଇଟା ଆମର ହବିଷ ଡାଲମା। ଭଣ୍ଡା ଆଳୁକୁ ପ୍ରଥମେ ଆଡ଼୍ କରିବା। ଏଥିରେ ବାଇଗଣ ବି ଆଡ଼୍ ହେବନି। ଜଲ୍ଦି ସିଝିଯିବ। ଆଗେ ଆମେ ଲୁଣକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଜାଳକୁ ସ୍ଲୋରେ ରଖିବା ଆଉ ସିଝିବାକୁ ଦେବା। ଏବେ ଆମେ ଦେଇଦେବା ଗୁହାଁର, କନ୍ଧମୂଳ, କଖାରୁ, ଆମର କୁଜି ସାରୁ। କଞ୍ଚା କଦଳୀ ଆମେ ପରେ ଦେବା। ପୁଣି ଆମେ କଭର କରିଦେବା। ଦେଖନ୍ତୁ, ପ୍ରେସରରେ ଆମେ ଯଦି କରୁଛନ୍ତି ଡାଲମା ହଉ କି ଯେକୌଣସି ଜିନିଷ ବନାଉଛନ୍ତି, ଏଇଟା ହେଉଛି ପ୍ରୋବ୍ଲେମ୍, ଏମିତି ମଇଳା ଆମେ ବାହାର କରିପାରୁନାହାନ୍ତି। ସେଇଟା ଦେହକୁ ଗଲେ ଆମର ପେଟ ଭିତରେ ଷ୍ଟୋନ୍ ହେବ, ବହୁତ କିଛି ସମସ୍ୟା ଦେଖାଯିବ। ଏବେ ଆମେ ଦେଇଦେବା କଞ୍ଚା କଦଳୀ। କଞ୍ଚା ଲଙ୍କାକୁ ମୁଁ ଏମିତି ଦେଖନ୍ତୁ ମଝିରୁ ଫାଳ କରି ନେଇଛି, ଶୁଖିଲା ଲଙ୍କା ତିନିଟାକୁ ଗଡ଼ି କରି ନେଇଛି, ଆକୁ ଆମେ ଏଥିରେ ଦେଇଦେବା। ପୁଣି ଆମେ କଭର କରିଦେବା, ଆଉ ଟିକେ ସିଝିବାକୁ ଛାଡ଼ିବା।
ଦେଖନ୍ତୁ, ଆମର ଡାଲମା ପୁରା ପରଫେକ୍ଟ ଭାବରେ ବନିଯାଇଛି। ସେଥିରେ ଆମେ ଦେଇଦେବା ଏବେ ଗୋଟେ ଚାମଚ ଦେଶୀ ଘିଅ। ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଗାଢ଼ା ବନିଯାଇଛି, ବଢ଼ିଆ ବାସ୍ନା ଆସିଲାଣି। ଏମିତି ଡାଲମା ବନେଇବା ପାଇଁ କ'ଣ କେତେବେଳେ ଆଉ ମନ ହୁଏ? ଯେତେବେଳେ ଯେଉଁଦିନ ନା। ଏବେ କାର୍ତ୍ତିକ ମାସରେ ଏମିତି ଡାଲମା ଖାଇବା ପାଇଁ ବହୁତ ଭଲ ଲାଗେ। ଅଳ୍ପ ଖାଇବା ଜାଗାରେ ଅଧିକା ଖାଇବା ପାଇଁ ଇଚ୍ଛା ହୁଏ। ପରଫେକ୍ଟ ଭାବରେ ବନିଯାଇଛି। ଚାଲନ୍ତୁ, ଗ୍ୟାସକୁ ଅଫ୍ କରିଦେବା। ଆମର ବାଉଲକୁ ବାହାର କରିବା ଗରମ ଗରମ ଡାଲମା। ଏମିତି ହବିଷ ଡାଲମା ଖାଇବା ପାଇଁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.